ବର୍ତ୍ତମାନ ଯେନ୍ ସରପଞ୍ଚ ଗଲାଥର ଥିଲା, ପଞ୍ଚାୟତ ଗହନା ଦେଇନଥିଲା ଜଣଙ୍କର ହାତେ।
ଭତ୍ତା ନାଇଁ ପାଇବାର୍।
କେତେ ବର୍ଷ ହେଲାନି?
ମୋତେ 60 ନୁ ଜହ ବରଷ ହେଲାନ। ମୁଇଁ ବିହା ନାଇଁ ହେଇ, ଘରେ ଅଛି। କେତେ ଥର ସରପଞ୍ଚକେ କାଗଜ ପତ୍ର ଦେଇଛୁଁ, 4 ଥର 5 ଥର ଦେଇଛେଁ।
କାଣା କହେମି, ଆମେ ତ ଗାଁର ସୁବିଧା ଅସୁବିଧା ବୁଝୁଛୁଁ। ଅନେକ ଲୋକ ଆସନ୍, ଅନେକ ଲୋକର କଥାବାର୍ତ୍ତା ନେଇକରି ଆମେ ସରପଞ୍ଚକେ ବହୁତ କହେସୁଁ, ସମିତି ସଭ୍ୟକେ ବି କୁହା ହଉଛେ ଯେ ସେମାନେ ହଁ କର୍ମା ହଁ କର୍ମା ବୋଲସନ୍, ଅନେକ କରନ୍। ତାରପରେ ଓ ଗୋଟେ ବଡ଼ କଥା ଅଛି ଯେ ଉଚିତ ଲୋକ ଭତ୍ତା ପାଇବାର କଥା, ଉଚିତ ଲୋକ 35 କେଜି ଚାଉଳ ପାଇବାର କଥା, ସେମାନେ ଚାଉଳ ନାଇଁ ପାଇବା କି ଭତ୍ତା ଠିକ ସମୟାନ ନାଇଁ ପାଇବା। ହେଲେ ଅସୁବିଧାଟା ଇହାଦେ ଯେନ୍ ଆସିକରି ଅଛେ, ସେ ଅସୁବିଧାଟା ସେ ଯେ ବି ସରପଞ୍ଚ ହଉ ସେଟା ପୂରଣ କଲେ ଆମେ ଖୁସି ହେମୁ।
ଘର ନାଇଁ ଆସବାର୍, ଘର ନାଇଁ ଦେବାର୍। ଆମର ସବୁ ଫଟା ଟୁଟା ଘର ଅଛି, ଭଙ୍ଗା ଘର ଅଛି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଲେବିଡି ଗ୍ରାମ ପଂଚାୟତ। ଏ ଗ୍ରାମ ପଞ୍ଚାୟତରେ ତିନିଟା ଗାଁ ଅଛି, ଲେବିଡି, ଭାତବିଡ଼ା ଆଉ ଚେପଟି ବାହାଲ। ତିନିଟା ଗାଁକେ ନେଇକରି ଭୋଟ ଅନୁଷ୍ଠିତ ହେବା। ଏ ପଞ୍ଚାୟତର ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍। ଆଉ ପଞ୍ଚାୟତରେ କାଣା ସମସ୍ୟା ରହିଛେ, ଗାଁରେ କାଣା କାଣା ଅସୁବିଧା ରହିଛେ, ଯେ ଭୋଟରେ ଯେ ଠିଆ ହେଇଛନ୍ ସେମାନଙ୍କରନୁ କାଣା ଆଶା କରୁଛନ୍, ଜଣେ ସରପଞ୍ଚ ନିର୍ବାଚିତ ହେଲା ପରେ ସରପଞ୍ଚ ନୁ ଗାଁ ଲୋକ କାଣା ଆଶା କରୁଛନ୍। ଯେହେତୁ ନିର୍ବାଚନରେ ଭୋଟର ହଉଛନ୍ ମାଲିକ, ଭୋଟର ହଉଛନ୍ ସର୍ବେ ସର୍ବା, ଆଉ ଭୋଟର ମାନଙ୍କର ମତ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ କିଛି ଭୋଟର ଆମର ସାଙ୍ଗେ ଅଛନ୍ ଲେବିଡି ଗାଁର, ଆଉ ତାଙ୍କରନୁ ପଚରାମା, ତାଙ୍କରନୁ ବୁଝମା ପଞ୍ଚାୟତରେ କାଣା ଆଶା କରୁଛନ୍ ସେ ନିର୍ବାଚିତ ପ୍ରତିନିଧିଙ୍କ ଠାରୁ। ଆଜ୍ଞା କହୁନ୍, ଆପଣଙ୍କ ନାଁଟା କହିବେ।
ଭୀମ ଭୋଇ। ଆମେ ଘର ଭତ୍ତା ଚାହୁଁଛୁ ଆଜ୍ଞା, ଇଆଡ଼େ ମରବାର୍ ଗେଲନୁ ନାଇଁ ପାଇବାର୍ ଆମେ କିଛି। ଏଇଟା ଆମେ ଉଦ୍ଦେଶ୍ୟ କରୁଛୁ ଆମେ।
ଆପଣଙ୍କ ନାଁ?
ଆଜ୍ଞା, ମୋର୍ ନାଁ ହଉଛେ କାଲାନନ୍ଦ ଭୋଇ। और ଆମେ ରୋଡ଼ ରାସ୍ତା କାର ଭତ୍ତା ବି ନାଇଁ ହେବା। ବହୁତ ଭତ୍ତା 80 ବରଷ ହେଲାନ। ଇହାଦେ ଭୋଟ ଭୁଟା କି ଦେଇ ସାରିଲା ପରେ କର୍ମୁ ବୋଲଛନ୍, କିଏ କେନ୍ସିଟା ନାଇଁ କରବା। ତ ରୋଡ଼ ରାସ୍ତା ଭଲ୍ କାମ କରବାର୍ ଲାଗି ଆମେ ଯେ ସରପଞ୍ଚ ହେବା ତାହାକେ ଭୋଟ ଦେମୁ ବୋଲି ଏଇଟା ରଖିଛୁଁ।
ଆପଣଙ୍କର ନାଁ?
ଭିକ ଭୋଇ।
କାଣା ଅସୁବିଧା ରହୁଛି?
ଅସୁବିଧା ମୋର ଆଜ୍ଞା, ମୁଁ ତ 80 ଉପରେ ହେଲାନ, ଭତ୍ତା କିଛି ଦେବାର୍ ନାଇଁ, କିଛି ନାଇଁ। ଆର ରୋଡ଼ ରାସ୍ତା ବନ୍ଦ କଟା ସବୁ ଯେନ୍ ବାନ୍ଧୁଛନ୍, ଘାଟ ହତା ମାନେ ସବୁ ପହଞ୍ଚ ମାନେ ଧୁଇ ହେଇଯାଉଛେ, କାମ ନାଇଁ ଦେବାର୍, ସବୁ ଖରାପ କାମ କରୁଛନ୍। ଏଇଟା ଆମେ ଭଲ୍ ଲୋକଟା ଆମେ ଚାହୁଁଛୁ, ଆମର ଉନ୍ନତି କରିପାରବା ଆଜ୍ଞା ବୋଲୁଛୁ।
ଆଜ୍ଞା, ଆପଣଙ୍କ ନାଁ?
ଆଜ୍ଞା, ବାକି ତ ଆମେ ଇହାଦେ ନାଁଟା ଜଗବନ୍ଧୁ ସାହୁ, ଆମ ତ ଲେବଡ଼ି ଘର।
ନାଁଟା କହିବେ।
ଆଉ ଆମେ ଆଶା କରୁଛୁ ଜିନିଷ ସରପଞ୍ଚରୁ ମାନେ ଆମର ରୋଡ଼ ରାସ୍ତା, ସ୍କୁଲ ପାତି, ଏ ଡେଭଲପମେଣ୍ଟ ଗୁଡ଼ାକ, ବନ୍ଦ କଣ୍ଟା, ଏଟା ଯଦି ଭଲ ହେଇପାରିଲେ ଆଉ ଯିଏ ଭଲ କରିପାରିବା ତାହାକେ ଆମେ ଭୋଟ ଦେବୁ ବୋଲି ଆଶାଟା ଆମେ ରଖିଛୁ।
ବିଗତ ଦିନରେ ଯେ ସରପଞ୍ଚ ଯେ ଥିଲେ, ସେ ମାନେ କେତେ ସନ୍ତୋଷଜନକ କାମ କରିଛନ୍ କି ତାଙ୍କର କାମକେ ନେଇକରି କେତେ ଖୁସି ଅଛନ୍ ଆପଣ?
ନାଇଁ, ଖୁସି ତ ପ୍ରାୟ ଅଛୁ, କିନ୍ତୁ କିଏ ନାଇଁ ବି ଥିବେ। ଗୋଟେ ସରପଞ୍ଚଟି ସମସ୍ତଙ୍କୁ ଖୁସି କରିପାରିବା ବୋଲି ଆଶା ନାଇଁ କରାଯାଇପାରେ। ବର୍ତ୍ତମାନ ଯାହା ଅଛି ତ ଭଲ ଅଛି। ଆଜି ବର୍ତ୍ତମାନ ସ୍କୁଲଟା ବି ଆମର ଠିକ୍ ଅଛି, ବନ୍ୟା ଗୋଟେ ବୋରଟେ ହେଇପାରିଛି ଇତ୍ୟାଦି ଭଲ ବି ଅଛି।
ଆପଣ?
ଆଜ୍ଞା ନମସ୍କାର, ମୁଇଁ ଲେବଡ଼ି ଗ୍ରାମବାସୀ ବୃନ୍ଦ।
ନା?
ଆମର ଯେନ୍ ସୁରେନ୍ଦ୍ର ସିଂ, ଯେନ୍ ବି ସରପଞ୍ଚ ଭାଇ ପ୍ରାର୍ଥୀମାନେ ଉଠିଛନ୍, ଆମର ଲେବଡ଼ି ଗ୍ରାମ ପଞ୍ଚାୟତର ଯେନ୍ଟା ଭଲ ହେବା ବୋଲିକରି ଚାହିଁବେ ଭଲ ହେତା। ଯେନ୍ ମାନେ ଭତ୍ତା ନୁହେଁ ପନ୍ ସେମାନଙ୍କୁ ଭତ୍ତା ମିଳିବାର କଥା, ରୋଡ଼ ରାସ୍ତା ଆମର କାମ ହେବାର କଥା, ମାନେ କିଛି ଖେଚଡ଼ାମି କାମ ନାଇଁ ହଉ।
କିଛି ହେଇଛି କି ହେନ୍ତା କିଛି ଗଲା ଥର କିଛି?
ସେଟା ଯେନ୍ଟା ହେଇଛେ ସେ କଥାକେ ତ ଆମେ ଆଉ ନାଇଁ ହିଁ କହୁଁ। ନୂଆ ପରିସ୍ଥିତି ଯେନ୍ଟା ଆସୁଛେ ସେଟାକେ ନୂଆ କରି ବନଉନ୍,
କେନ୍ତାକିରି ଯେନ୍ଟା ହେବା ଭଲ୍ ହେବା ସେଟାକେ ଆପଣ ଚାହୁଁଛନ୍।
ସେଟା ଭଲ ଲୋକ ଟିକେ ଆସୁ, ଭଲ କାମ ହଉ।
ତ ଆପଣଙ୍କର ଯେନ୍ ମାନେ ଠିଆ ହେଇଛନ୍ ସେମାନଙ୍କର ଭିତରୁ କିଛି ଭଲ ଲୋକ ଭଲ କାମ କରିବେ ବୋଲିକିରି ଆପଣ ଆଶା କରୁଛନ୍?
ସେଟା ତ ନା ଧରି ନାଇଁ ପାରୁ ଆମେ।
ନାଇଁ, ନା କହୁନ, ଆମେ ନା ଧରୁନୁ ବୋଲିକି ଆମେ ନାଇଁ କହିବାର। ସେମାନଙ୍କର ଭିତରୁ ଆପଣ କିଛି ଭଲ ଆଶା କରୁଛନ୍ କାଁ? କିଛି ଭଲ ପ୍ରାର୍ଥୀ ଅଛନ୍?
ହଁ, ଭଲ ପ୍ରାର୍ଥୀ ବୋଲି ଆମେ ଆଶା କରିଛୁ, ତାକୁ ହିଁ ଆମେ ହିଁ ଭୋଟ ଦେବୁ।
ହଳଦୀପାଲି ଯାଇଥିଲୁ ଯେ ସେ ସୁଶାନ୍ତ ସିଂ ସେନୁ ଥିଲେ ବୋଇଲେ ସେ ତାକୁ ଦେଲୁ ସେ ଫରମ।
କାଁ କରି ଏଇଛ ବୋଇଲେ ଯେ ଭତ୍ତା ଲାଗି ଏଇଛୁଁ ବୋଇଲୁ। ମୁଇଁ ନେ ବିହା ହୋଇ ବୋଇଲି। ଆଉ ଗୋଟେ ଟୁକେଲଟେ ମୋର୍ ସାଙ୍ଗେ ଯାଇଥିଲା, ଆଉ ଦୁଇ ଜଣ ଯାଇଥିଲେ ମାଇଝି ମାନେ। ବୋଇଲେ ସେମାନେ କାଁ କରି ଏଇଛ ବୋଇଲେ ଯେ ଭତ୍ତା ନେଇଛୁଁ, ମୁଇଁ ବିହା ନାଇଁ ହେଇ ଆଉ ଭତ୍ତା ନାଇଁ ପାଇବାର୍ ବୋଇଲି। ବୋଇଲେ ହେବା ଯେ ଦିଅ କାଗଜ ଦିଅ ବୋଇଲି। ସେ ଫର୍ମ ତାହାକୁ ଦେଇନେଲୁ ବୋଇଲୁ।
ସେମାନଙ୍କରଟା ହେଲା?
କାହାରିଟା ନାହିଁ।
କେବେ ଯାଇଥିଲ?
2-3 ବରଷ ହେଲା।
ହେତ୍କି ବରଷ ହେଲାନ ଆର୍?
ହୁଁ।
ଆର୍ ତମେ ଚେଷ୍ଟା ନାଇଁ କରି?
ହେଲା। ଇ ଗାଁନୁ ସରପଞ୍ଚ କେ କାହାକେ ଏନ୍ତା କାଗଜ ପତ୍ର ଦେଇଛ।
କେତେ ଥର ଦେଇଦେବ ସରପଞ୍ଚ କି?
ସରପଞ୍ଚ କେ ଥରେ, ସେ ଆଉ ଜଣେ ଇ ରଣଜିତ କେ ଦେଇଥିଲି ଥରେ, ଆଉ ଗଣକେ ଥରେ।
ଯେନ୍ଟା ହେବାର କଥା ସରକାର ତ ଦଉଛି ଆମକୁ। ଆମର MLA ବି ମନ୍ତ୍ରୀ ବି ବହୁତ ଭଲ ଲୋକ। ଆମର ଗାଁ ଗହଳି ଲୋକ ଆମକୁ କେଚକେଚା କରି ନଉଛନ୍।
ଦୁସରା ଲୋକ ପଞ୍ଚାୟତ ଚଲାବା, ଜଣେ ଜିତବା ଆଉ।
ଯେତିକି କାମ ବି କରି ସବୁ କାମ ଫେଲ୍ ହେଇଛି ଆଜ୍ଞା।
କଂଗ୍ରେସ ହଉ କି ବିଜେପି ହଉ କି ବିଜେଡି ହଉ, ଆମେ ଯଦି ସରପଞ୍ଚରେ ନିର୍ବାଚନ ଜଣେ ବ୍ୟକ୍ତି ଯଦି ହେଲା ମାନେ ତାହାକେ ଆମେ ସମକିରି ଭୋଟ ସେ ପାଇକି ଜିତିଲା। ଇଟା ନୁହେଁ ସେ ଜଣେ ଭୋଟ ପାଇକି ଜିତିଲା, ସମସ୍ତଙ୍କର ସେ ପ୍ରତିନିଧି ହେଲା, ସେ ପାତର ଅନ୍ତର ନାଇଁ କରବାର କଥା।
ଯୁବପିଢ଼ି ମାନେ ବହୁତ ଆଗକେ ଆଇଲେନ, ଭଲ୍ ଚିନ୍ତା କରୁଛନ୍। ଯିଏ ଚଲେଇ ପାରବା ସ୍ୱାଧୀନ ହିସାବେ ଭୋଟ ଦେବେ। ମୁଁ ଏଥର ହେତ୍କି ଆଶା କରୁଛେ।